ପରାଶକ୍ତି ଦେବୀ ଗୌରୀ ଅଷ୍ଟରୂପ ଧାରଣ କରି ଅଷ୍ଟ ଦିଗରେ ଅବସ୍ଥାନ କରିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏହି ଅଷ୍ଟଦେବୀଙ୍କ ମଧ୍ୟରେ ରହିଛନ୍ତି ଦେବୀ ଅର୍ଦ୍ଧଶୋଷିଣୀ। ସର୍ବତତ୍ତ୍ୱମୟ ଶ୍ରୀଜଗନ୍ନାଥ ଅଜନ୍ମା। ତାଙ୍କର ପିତା, ମାତା, ଜନ୍ମ ଆଦି କିଛି ନଥାଇ ମଧ୍ୟ ସେ ଅସଂଖ୍ୟ ସାଂସାରିକ ବନ୍ଧନରେ ସେ ଆବଦ୍ଧ। ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ମଧ୍ୟରେ ବଳଗଣ୍ଡଠାରେ ଏକ କ୍ଷୁଦ୍ର ମନ୍ଦିର ମଧ୍ୟରେ ବିରାଜିତା ଅଛନ୍ତି ଦେବୀ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ। ଲୋକକଥିତ ଭାବରେ ସେ ମହାପ୍ରଭୁଙ୍କର ମାଉସୀ। ରଥଯାତ୍ରା ବେଳେ ଏହି ମାଉସୀଙ୍କ ହାତର ପୋଡ଼ପିଠା ସେବନ କରି ପ୍ରଭୁ ହୃଷ୍ଟ ଚିତ୍ତରେ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। କଥିତ ଅଛି, ପ୍ରଳୟ କାଳରେ ରୋହିଣୀ କୁଣ୍ଡରୁ ପ୍ରଳୟ ଜଳ ନିଃସୃତ ହୋଇ ପ୍ରଳୟ ଘଟାଇ ସାରି ପୁଣି ସେହି କୁଣ୍ଡରେ ବିଲୀନ ହୁଏ। କିନ୍ତୁ ଏକଦା ଏହି ଜଳ ବିଲୀନ ନ ହେବାରୁ ସ୍ୱୟଂ ଯୋଗମାୟା ନିଜକୁ ରୂପାନ୍ତରିତ କରି ସେହି ପ୍ରଳୟ ଜଳର ଅର୍ଦ୍ଧେକ ପାନ କରି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ। ସେବେଠାରୁ ଶ୍ରୀକ୍ଷେତ୍ରର ସୁରକ୍ଷା ନିମିତ୍ତ ସେ ବିରାଜମାନା। ଗ୍ରୀଷ୍ମକାଳ ଉପସ୍ଥିତ ହେଲେ ପଞ୍ଚୁ ପାଣ୍ଡବ, ଭୂଦେବୀ ଓ ଶ୍ରୀଦେବୀ ଆଦିଙ୍କ ସହିତ ମଦନ ମୋହନ ଚାପ ଖେଳିବାକୁ ଏବଂ ଚନ୍ଦନ କୁଣ୍ଡରେ ସ୍ନାନ କରିବାକୁ ନରେନ୍ଦ୍ର ପୁଷ୍କରିଣୀଙ୍କୁ ଆଗମନ କରନ୍ତି। ସମସ୍ତ ପ୍ରଳୟ ଜଳକୁ ଉଦରସ୍ଥ କରିଥିବା ଦେବୀ ଅର୍ଦ୍ଧାସିନୀ ଯେତେବେଳେ ଗ୍ରୀଷ୍ମ ତାପରେ ଦଗ୍ଧୀଭୂତ ହୁଅନ୍ତି, ତାଙ୍କୁ ଶୀତଳତା ପ୍ରଦାନ କରିବା ତଥା ତାଙ୍କ ପୂର୍ବ କର୍ମର ସ୍ମୃତିରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ତାଙ୍କୁ ମଧ୍ୟ ଜଳାଭିଷେକ କରାଯାଇଥାଏ। ଏହି ଅଭିଷେକ ଉତ୍ସବ ଯେତିକି ମନମୁଗ୍ଧକର, ସେତିକି ରହସ୍ୟମୟ। ମାଙ୍କର ପ୍ରାତଃକାଳର ମଙ୍ଗଳ ଆଳତୀ ଓ ଅବକାଶ ଆଦି ନୀତି ବଢ଼ିବା ପରେ ଜଳାଭିଷେକ ଆରମ୍ଭ ହୁଏ। ମନ୍ଦିରର ପୂଜକ ବିଶ୍ୱନାଥ ମିଶ୍ରଙ୍କ ସୂଚନା ଅନୁସାରେ, ଦେବୀଙ୍କ ମନ୍ଦିର ପରିସରରେ ଥିବା କୂପରୁ ପାଣି ଅଣାଯାଇ ସେଥିରେ କର୍ପୂର, ଅଗୁରୁ, ଚନ୍ଦନ, ଜାଇଫଳ ଏବଂ ସୁବାସିତ ଶ୍ୱେତପୁଷ୍ପ ଆଦି ଦିଆଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ତୋତ୍ର ପାଠ କରାଯାଇ ଦେବୀଙ୍କର ଜଳାଭିଷେକ ନୀତି ସମ୍ପନ୍ନ ହୁଏ। ଚାରିପଟେ ବନ୍ଧ ଦିଆଯାଇ ସେହି ଜଳକୁ ଆବଦ୍ଧ କରି ରଖାଯାଏ। କୌଣସି ଦିଗରେ ସେହି ପାଣି ବହିଯାଏ ନାହିଁ। ମନକୁ ମନ ତାହା ଶୁଖିଥାଏ। ବିଶ୍ୱାସ ରହିଛି, ମା ଅର୍ଦ୍ଧଶୋଷିଣୀ ତାକୁ ଶୋଷଣ କରି ନିଅନ୍ତି। ଜଳାଭିଷେକ ସମ୍ପନ୍ନ ହେବା ପରେ ବିଭିନ୍ନ ପୁଷ୍ପ ଓ ନବବସ୍ତ୍ରରେ ଦେବୀଙ୍କର ଅଭିଷେକ ବେଶ ସମ୍ପନ୍ନ ହୁଏ। ଏଣୁ ଏହି ଜଳାଭିଷେକ ନୀତି ସମ୍ପୂର୍ଣ୍ଣ ଭାବରେ ଅନନ୍ୟ ଓ ସ୍ୱତନ୍ତ୍ର।